ଚାରମାଳ ଉପରୁ ଯେତେବେଳେ ମହାପ୍ରଭୁ କାଳିଆ ଠାକୁର ଓହ୍ଲାଇ ଆସିଲେ, ଠିକ୍ ଏଇ ସ୍ଥାନରେ ଯେତେବେଳେ ତାଙ୍କର ପ୍ରଥମ ପାହୁଣ୍ଡ ପଡ଼ିଲା, କାରଣ ଯେଉଁ ପହଣ୍ଡି ହୋଇ ମହାପ୍ରଭୁ ନୀଳାଦ୍ରି ବିଜେ କରୁଛନ୍ତି, ଇଏ ହେଉଛି ତାର ସେଇ ଅପୂର୍ବ ଦିବ୍ୟ ଦୃଶ୍ୟ। କିଭଳି ଭାବେ ମହିଳାମାନେ ଫୁଲ ଝରି ପଡ଼ିଥିବା ଫୁଲକୁ ନେଇକିରି ଘରକୁ ଯାଉଛନ୍ତି। କ'ଣ କହିବା ମା, ମହାପ୍ରଭୁଙ୍କର ଏଇ ଫୁଲ କ'ଣ କରିବେ, ମନ ଭିତରେ କ'ଣ ରଖିଛନ୍ତି?
ଭାରି ଖୁସି ଲାଗୁଛି, ନେଇକି ରଖିବୁ ମୁଣ୍ଡ ତଳେ।
ଫୁଲ ନୁହଁ, ଆମେ ଯଦି ଏଇ ମହାପ୍ରଭୁଙ୍କର ଆକୁ ନେଲେ ପିଲା, ଆଉ ଯଦି ଧର ତମର ଘରେ କଣ ଅସୁବିଧା ସୁବିଧା ଭଲ ମନ୍ଦ ହେଇଛି କିଛି, ମହାପ୍ରଭୁଙ୍କର ରୋଗ ବୈରାଗ।
ଆଉ କ'ଣ? ଏଇଟା କ'ଣ ମହାପ୍ରଭୁ ପାହୁଣ୍ଡ ପକେଇ ପକେଇକିରି ମହାପ୍ରଭୁ ଯାଉଛନ୍ତି ନୀଳାଦ୍ରି ବିଜେ ନୀଳା।
ମହାପ୍ରଭୁଙ୍କର ଧୂଳି, ମହାପ୍ରଭୁଙ୍କର ମେନ୍ ଧୂଳି। ଆମର ଯେମିତି ପାଦର ଧୂଳି, ସେମିତି ମହାପ୍ରଭୁଙ୍କର ଇଏ ଧୂଳି।
ଇଏ ଅନନ୍ୟ, ଇଏ ଅପୂର୍ବ, ଇଏ ଦିବ୍ୟ,
ଇଏ ଅପୂର୍ବ, ଅପୂର୍ବ ଇଏ। ୟାଠୁ ଇଏ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ଇଏ ମିଳିବନି, କିନ୍ତୁ ଏ ଧୂଳି ମିଳିବନି।
ଇଏ ନିଶ୍ଚିତ
ଆମ ଧୂଳି ମିଳିବ, କିନ୍ତୁ ଜଗନ୍ନାଥଙ୍କ ଧୂଳି ବର୍ଷେ ହେଇଗଲା ଆଉ ମିଳିବନି।
କ'ଣ କହିବା ମହାପ୍ରଭୁଙ୍କର ଏଇ ଧୂଳି, ଏଇ ଯୋଉ ସିଂହ ଦ୍ୱାରରେ ମହାପ୍ରଭୁ ପହଣ୍ଡି ହୋଇ ଗଲେ ଭିତରକୁ,
ଅଦ୍ଭୁତ ସିଏ, ଅଦ୍ଭୁତ ଅନ୍ତର୍ଯାମୀ ସିଏ, ତାଙ୍କର ଲୀଳା ସିଏ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ବିରାଜମାନ କରିବେ ମହାପ୍ରଭୁ ଏବଂ ଏକ ବର୍ଷ ଧରି ଲୀଳା କରିବେ। ମାଧୁର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା, ଉଭୟ ଲୀଳା ଏବଂ ମହାପ୍ରଭୁଙ୍କ ପାହୁଣ୍ଡରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି। ଆମେ ମଧ୍ୟ ଟିକେ ମୁଣ୍ଡିଆ ମାରିଦେବା ମହାପ୍ରଭୁଙ୍କ ଏଇ ପାହୁଣ୍ଡରେ। ସତରେ ଇଏ କି ଅପୂର୍ବ, କ'ଣ କହିବା? ମୁଁ ଦେଖୁଥିଲି ଆପଣ ମୁଣ୍ଡିଆ ମାରୁଥିଲେ।
କଣ କହିବ, ମାନେ ଅପୂର୍ବ ଆନନ୍ଦ, ମାନେ ତାଙ୍କର ପଦଚିହ୍ନ ଆମର ଭାଗ୍ୟରେ ଅଛି ଯେ ଆମେ ତାଙ୍କର ସେ ପାଦ ଚିହ୍ନ ଟିକୁ ମୁଣ୍ଡରେ ମାରି ପାରୁଛୁ। ତାଠୁ ବଡ ସୌଭାଗ୍ୟ ଆଉ କିଛି ନାହିଁ। ମାନେ ଏତେ ସୁନ୍ଦର ଲାଗୁଛି ଏ ପରିବେଶ, ଏ ବାତାବରଣ, ଆଉ ଏତେ ସୁନ୍ଦର ଭାବ ବିହ୍ୱଳ ପରିବେଶ ହେଇଛି ଯେ ତାପରେ ସ୍ୱୟଂ ପ୍ରଭୁଙ୍କର ଆମେ ପାଦ ଚିହ୍ନ ସ୍ପର୍ଶ କରିପାରୁଛୁ, ମୁଣ୍ଡରେ ମାରି ପାରୁଛୁ, ତାଠୁ ବଡ ଭାଗ୍ୟ କିଛି ନାହିଁ।
ନିଶ୍ଚିତ ପ୍ରତ୍ୟେକଟି ଭକ୍ତ, ପୋଲିସ ଭାଇ ମଧ୍ୟ ସେଇ ଅନ୍ତର୍ଯାମୀଙ୍କ ପାଦ ଚିହ୍ନକୁ ମୁଣ୍ଡିଆ ମାରୁଛନ୍ତି।
ଆଜ୍ଞା ଆଜ୍ଞା, ମାନେ ମୁଁ ମାନେ ମୋତେ ମୁଁ ପୋଲିସ ଚାକିରି କରି ଲୋକମାନେ କହନ୍ତି ବହୁତ ଦୁଃଖ ଲାଗେ, ବହୁତ ମାନେ ସୁଖ ବି ଅନୁଭବ ହୁଏ, କିନ୍ତୁ ମହାପ୍ରଭୁଙ୍କ ଡ୍ୟୁଟି ପଡ଼ି ଏମିତି ଲାଗୁଛି ଯେ ମାନେ ଆଉ ଘରକୁ ଯିବା ପାଇଁ ଇଚ୍ଛା ହେଉନାହିଁ।
କଣ କହିବା?
ଇଚ୍ଛା ହେଉଛି ମାନେ ଏଇ ପୁରୀରେ ରହିଯିବା ପାଇଁ। ଆମେ କଟକରୁ ଆସିଛୁ ଡ୍ୟୁଟି ପାଇଁ। ଆଜି ସତରେ ମାନେ ଡ୍ୟୁଟି କଲୁ, ବହୁତ କଷ୍ଟ ପାଇଲୁ।
ଆଜି ଚାଲିଯିବେ।
ଆଜି ଚାଲିଯିବୁ, ମାନେ ଛାତି ଫାଟିଗଲା ଭଳି ଲାଗୁଛି, ଯେମିତି ମାନେ ଲାଗୁଛି ମାନେ ଜୀବନରେ ସବୁ ପାଇବୁ, କିନ୍ତୁ ମାନେ ମହାପ୍ରଭୁଙ୍କ ସେବା କରିବାକୁ ମାନେ ଆମେ ସାମାନ୍ୟ କେଉଁ ଜାତି, ଆମେ ସବୁ ଜାତି ମିଶିକି ରହିଛୁ, ଡ୍ୟୁଟି କରୁଛୁ, କିନ୍ତୁ ମାନେ ସେବାୟତ ନନାଙ୍କ ସହିତ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଇଥିଲେ ସେଇ ପତିତ ପାବନ ଯାତ୍ରାରେ। କଣ କହିବା ମହାପ୍ରଭୁଙ୍କ ସେଇ ପାଦ ଚିହ୍ନ, ସେଇ ପାହୁଣ୍ଡ ପକେଇ ପକେଇ ଯେତେବେଳେ ପହଣ୍ଡି ହୋଇ ଯାଉଥିଲେ ମହାପ୍ରଭୁ, ଏବଂ ସେ ପାଦ ଚିହ୍ନ ଛୁଇଁ ନିଜକୁ ପବିତ୍ର ଅନୁଭବ କଲେ।
ହେ ପ୍ରଭୁ, ଜୟ ଜଗନ୍ନାଥ। କ'ଣ କହିବି, କିଛି କ'ଣ ଜାଣିଛି, କ'ଣ କହିବି ମୁଁ କିଛି ଜାଣିନି ପ୍ରଭୁ।
ମୁଁ ଦେଖୁଥିଲି ମୁଣ୍ଡିଆ ମାରୁଥିଲେ ଆପଣ,
ସବୁଦିନ ମୁଁ ମୁଣ୍ଡିଆ ମାରେ, ସବୁଦିନ ଆମେ ଆସୁ, ଆମେ ସେବାୟତ, ଆମେ ସବୁଦିନ ପ୍ରଭୁଙ୍କୁ ଦର୍ଶନ କରୁ।
କିନ୍ତୁ ମହାପ୍ରଭୁଙ୍କର ଏଇ ଯୋଉ ଶ୍ରୀଅଙ୍ଗର ସେଇ ପାଦ ଚିହ୍ନ ଇଏ ଅମୂଲ୍ୟ, ଇଏ ଅମୂଲ୍ୟ, କାରଣ ସିଏ ସବୁଦିନ ଦର୍ଶନ କରନ୍ତି, କିନ୍ତୁ ପାଦ ଚିହ୍ନକୁ ସ୍ପର୍ଶ କରିବା ଅନନ୍ୟ, ମାନେ ଅପୂର୍ବ।
ଆଜ୍ଞା, କୋଟି ଜନ୍ମର ପାପରୁ ଉଦ୍ଧାର ହେଲୁ ଆମେ।
ଉଦ୍ଧାର ହେଲୁ, କୋଟି ଜନ୍ମର ପାପରୁ ଉଦ୍ଧାର ହେଲୁ ଏବଂ ଗୋଟେ ପବିତ୍ରତା ଖେଳି ଯାଇଛି।
ହଁ।
ନିଶ୍ଚିତ ଏଇ ଯୋଉ ମହାପ୍ରଭୁଙ୍କର ପାଦ ଚିହ୍ନ ବୋଧହୁଏ ଏକୁ ସ୍ପର୍ଶ କଲେ କୋଟି ଜନ୍ମର ପାପ କ୍ଷୟ ହେଇଯିବ।
ଦେଖନ୍ତୁ, ଆମେ ଯେମିତି କହୁଛେ କଳି ଯୁଗର ଚଳନ୍ତି ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ କୋଟି କୋଟି ଜନତା, ଲକ୍ଷ ଲକ୍ଷ ଜନତା, ଆମେ ସାଧାରଣ ନୃତ୍ୟଶିଳ୍ପୀ ହିସାବରେ ମଧ୍ୟ ତାକୁ କେବେ ବି ଏଇ ସୌଭାଗ୍ୟକୁ ହାତଛଡ଼ା କରିବୁନୁ। ମହାପ୍ରଭୁ ତାଙ୍କର ଶେଷ ସ୍ପର୍ଶ ଦେଇ ଦେଇକି ଯାଇଛନ୍ତି, ୟାକୁ ହିଁ ମୁଣ୍ଡରେ ବୋଳିକି ପୁଣି ଆର ବର୍ଷକୁ ମୋ ପାଇଁ ଅପେକ୍ଷା କରିଥା, ତୋର ଜଗତର ମଙ୍ଗଳ ହଉ, ଏହା ମହାପ୍ରଭୁ କହିଲେ। ମୋ ମନରୁ ଏଇଆ ଆସୁଛି।
ସେପଟେ ତିନି ରଥ ପୁରା ଶୂନ୍ୟତା, ଶୂନ୍ୟ। କଣ କହିବା ଧନ?
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ସେ ପାଦ ଚିହ୍ନ ଟିକେ ଛୁଇଁଲ? ପାଦ ଚିହ୍ନ ଛୁଇଁଲ, କେମିତି ଲାଗିଲା ସେ ସମୟର?
ଛୁଇଁଲି, ଭଲ ଲାଗିଲା।
ଭଲ ଲାଗିଲା। ସତରେ ଗୋଟେ ଛୋଟିଆ ଛୁଆ, ସିଏ ହିଁ ଭଗବାନ, କାରଣ ଭଗବାନଙ୍କ ଅବତାର ସେ। କୁନି ପିଲା, ନିଷ୍କପଟ, ସେ କିଛି ଜାଣିନି। ତେଣୁ ମହାପ୍ରଭୁଙ୍କର ସେଇ ପାଦ ଚିହ୍ନକୁ ଛୁଇଁ ନିଜକୁ ସେ ଧନ୍ୟ ମନେ କରିଛି। ସତରେ ସତରେ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା, ପତିତ ପାବନ ଯାତ୍ରା, ତାହା ଅନ୍ତ ଘଟିଲା। ମୁଁ ଦେଖୁଥିଲି ଜଣେ ଭକ୍ତ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ସେ ପାଦ ଚିହ୍ନ ଛୁଇଁଲେ ନା?
ବହୁତ ଧନ୍ୟ, ସେ ପାଦ ଚିହ୍ନ ଛୁଇଁ ବହୁତ ଧନ୍ୟ ମନେ କଲି ନିଜକୁ।
ନିଜକୁ ବହୁତ ଧନ୍ୟ
ମନେ କଲି, ବହୁତ ଖୁସି।
ସତରେ। ଏବଂ ବାହୁଡ଼ା ଯାତ୍ରା ପରେ ମହାପ୍ରଭୁ ଆସି ଠିକ୍ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ ସୁନାବେଶ ଅଧରପଣା ନୀତି ପରେ। ଆଜି ନୀଳାଦ୍ରି ବିଜେ କରିଛନ୍ତି ମହାବାହୁ ରତ୍ନ ସିଂହାସନକୁ ଏବଂ ରତ୍ନ ସିଂହାସନ ଯିବା ପୂର୍ବରୁ ଗଇଁଠାଳ ଫିଟିବ, ମହାପ୍ରଭୁଙ୍କୁ ମହାପ୍ରଭୁ ରସଗୋଲା ଖୁଆଇବେ, ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର। ସେଇ ତ ସେଇ ଅନନ୍ୟ ଲୀଳା, ସେ ଦିବ୍ୟ ଲୀଳା, ସେଇ ମାଧୁର୍ଯ୍ୟ ଲୀଳା, ସେଇ ଐଶ୍ୱର୍ଯ୍ୟ ଲୀଳା ଶ୍ରୀକ୍ଷେତ୍ରର ଧରାଧାମରେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।